ZEE5 app download करें और देखें पूरे एपिसोड बिल्कुल फ्री।
ଫେଣି, ଗୋଟେ କାମ କର, ତମେ ପେନ୍ଟା ନିଅ ଆଉ ମୁଁ ଯାହା ଯାହା ଡାକୁଛି ଏଥିରେ ନୋଟ୍ କରନି।
ଏଇଟା ତମରି ପାଇଁ ବେଷ୍ଟ ଖୁସି, ଏଇଟା ତମେ ରଖ। ମୁଁ ଏଥିରେ ସବୁ ନୋଟ୍ କରିଦେଉଛି, ତମେ ଯାହା ଡାକିବା କଥା ଡାକ। ଗୋଟେ ଥର ଏଥର ଏସବୁ ଜିନିଷ ସେଭ୍ ହେଇ ରହିଗଲେ ନେକ୍ସଟ ଟାଇମ୍ ଆମ ପାଖକୁ ଯାହା ଅର୍ଡ଼ର ଆସିବ ଆମେ ସବୁ ଆରାମସେ କାମ କରିପାରିବା। ବାର ବାର ଆମକୁ ଆଉ ନୋଟ୍ କରିବାକୁ ପଡ଼ିବନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଡାକ।
ଆରେ ବା, କେତେ କଥା ଜାଣିଛି ଏ ଫେଣି। ମୁଁ ତ ଏମିତି ଗୋଟେ ଥର ଟାଇପ୍ କରିକି ତାକୁ ସେଭ୍ କରି ରଖିବା କଥା କେବେ ଚିନ୍ତା କରିନଥିଲି। ଲାଗୁଛି ଏ ଫେଣି ବୋଧେ ବହୁତ ପାଠ ପଢ଼ିଛି, କିନ୍ତୁ ଆଜି କେବଳ ମୋ ପାଇଁ ତାର ଏମିତି ଅବସ୍ଥା।
ଆରେ କୁଆଡ଼େ ହଜିଗଲ କ'ଣ? କ'ଣ ଡାକୁଥିଲ ବା, ଡାକ, ମୁଁ ଏଥର ଏଣ୍ଟ୍ରି କରିଦେଉଛି।
ହଁ, ସେଗୁଡ଼ା ଆମେ ପରେ ଲେଖିବା ଯେ, ମୋତେ ତମେ ଗୋଟେ କଥା କହିଲ, ତମର କ'ଣ ତମ ଘର ଲୋକଙ୍କ ବିଷୟରେ କି ତମ ଅତୀତ ବିଷୟରେ କିଛି ବି କଥା ମନେ ପଡ଼ୁନି? କିଛି ଗୋଟେ ବି? ଦେଖ, ମୁଁ ତମକୁ ପୁଣି ଥରେ ସବୁ ମନେ ପକାଉଛି। ସେଦିନ ନା ତମେ 18 ନଳା ପଟୁ ତମ କାର୍ ନେଇକି ଆସୁଥିଲ ଆଉ ମୁଁ ଆର ପଟରୁ ମୋ ସାଇକେଲ ନେଇକି ଆସୁଥିଲି। ତାପରେ ଆମ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ ତାପରେ ଏମିତିଆ ଗୋଟେ ଜାଗାରେ ଯାଇକି ପଡ଼ିଲି ଯୋଉଠୁ ମୁଁ ଯଦି ତଳକୁ ପଡ଼ିଥାନ୍ତି ତାହେଲେ ମୁଁ ଜମା ବି ବଞ୍ଚି ନଥାନ୍ତି। ତାପରେ ମୁଁ ସେଇଠୁ ହେଲ୍ପ ମାଗିଲି, ବଞ୍ଚାଅ ବଞ୍ଚାଅ ବୋଲି ଚିଲେଇଲି। ମନେ ପଡ଼ୁଛି କିଛି? ଫେଣି, ଫେଣି, ରୁହ ରୁହ, ତମେ କିଛି ଭାବନି, କୁଲ୍ ଡାଉନ୍, ବସିଲ। ସବୁ ଭୁଲ ମୋର। ସେ ଡକ୍ଟର ବି ମୋତେ ବାର ବାର ମନା କରିଥିଲେ ତମକୁ କିଛି ବି ମନେ ପକାଇବା ପାଇଁ, କିନ୍ତୁ ମୁଁ କ'ଣ କରିବି ଯେ ତମ ମେମୋରି ଫେରାଇ ଆଣିବା ପାଇଁ ମୁଁ ବାଧ୍ୟ ହେଇକି ତମକୁ କିଛି ଗୋଟେ କହିଲା ବେଳକୁ ତମ ବ୍ରେନ୍ ଉପରେ ପ୍ରେସର ପଡ଼ିବା ଆରମ୍ଭ ହେଇଯାଉଛି। ମୋର ହିଁ ସବୁ ଭୁଲ। I am sorry Feni, I am really sorry.
ତମେ ନିଜକୁ ଦୋଷ ଦିଅନି ଖୁସି। ତମେ ତ ଜାଣିଛ ତମ ଛଡ଼ା ମୋର ଏଇଠି ଆଉ ନିଜର କିଏ ବି ନାହାନ୍ତି। ତମେ ଯାହା ବି କରୁଛ ମୋ ଭଲ ପାଇଁ ହିଁ କରୁଛ। ତମେ ହିଁ ବୁଝିପାରୁଛ ମୁଁ କେତେ ହେଲ୍ପଲେସ୍ ଏଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।